ତ ଆମକୁ ଏଇ ସେଟ୍ରେ ଦେଖେଇବାର ଅଛି କ'ଣ ନା ଯେକୌଣସି ଦୁଇଟି ଡିଫରେଣ୍ଟ ଡିଫରେଣ୍ଟ ଫଙ୍କସନ୍ ନେବା, ଦେଇକି ତାଙ୍କ ଭିତରେ ଆଡ଼ିସନ୍ ଦେଖିବା କେମିତି ହୁଏ ଆଉ ସ୍କଲାର ମଲ୍ଟିପ୍ଲିକେସନ୍ ଦେଖିବା କେମିତି ହୁଏ। ସପୋଜ୍ ମୁଁ ଜି ଆଉ ଏଚ୍ ଦୁଇଟି ଫଙ୍କସନ୍ ନେମି। ସପୋଜ୍ ଜି ଆଉ ଏଚ୍ ହେଉଛି ଗୋଟେ ଗୋଟେ ଫଙ୍କସନ୍। କାହା ଭିତରେ? ଜି ଭିତରେ। ଆମକୁ ଦେଖେଇବାର ଅଛି କ'ଣ? G plus h is equal to କେତେ ହେଇଯିବ? ଆକ୍ଚୁଆଲି ଏଇ ସେଟ୍ ଭିତରେ ଯେଉଁ ଫଙ୍କସନ୍ ଗୁଡ଼ାକ ଅଛନ୍ତି, ଜି, ଏଚ୍, ଏଫ୍, ଏଗୁଡ଼ାକ ଗୋଟେ ଗୋଟେ function. Function of what? Function of some variable. Some variable means କେବଳ ଗୋଟେ ଭେରିଏବୁଲ୍ ଥିବ, ଏକ୍ସ କିମ୍ବା ୱାଇ କିମ୍ବା ଜେଡ୍। ସପୋଜ୍ ଏକ୍ସ, ଜି ହେଉଛି ଗୋଟେ ଫଙ୍କସନ୍ ଅଫ୍ ଏକ୍ସ, ଏଚ୍ ହେଉଛି ଗୋଟେ ଫଙ୍କସନ୍ ଅଫ୍ ଏକ୍ସ, ଏଫ୍ ହେଉଛି ଗୋଟେ ଫଙ୍କସନ୍ ଅଫ୍ ଏକ୍ସ। ଏଗୁଡ଼ାକ ଗୋଟେ ଗୋଟେ କ'ଣ? ଫଙ୍କସନ୍ ଅଫ୍ ଏକ୍ସ ମୁଁ ନେଲି। ତୁମେ ୱାଇ ବି ନେଇପାରିବ, ଜେଡ୍ ନେଇପାରିବ, ଏନି ଫଙ୍କସନ୍ ତୁମେ ନେଇପାରିବ। ଓକେ, ତ g plus h of x, okay, g plus h of x, ତାଙ୍କର ଆଡ଼ିସନ୍ ମାନେ କ'ଣ? ଯେକୌଣସି ଦୁଇଟି ଫଙ୍କସନ୍କୁ ଆମେ ଆଡ଼୍ କରିବା, ତା ମାନେ କ'ଣ? ଜି ଅଫ୍ ଏକ୍ସକୁ ଆଡ଼୍ କରିବା ଆଉ ଏଚ୍ ଅଫ୍ ଏକ୍ସକୁ ଆଡ଼୍ କରିବା। ତ ଦୁଇଟି ଫଙ୍କସନ୍ର ଆଡ଼ିସନ୍ଟା କେମିତି ଖୋଲାଯିବ ନା g plus h of x is equal to କେତେ ହେଇଯିବ? ଏଠି ଡିଷ୍ଟ୍ରିବ୍ୟୁଟିଭ୍ ଲ ପଡ଼ିବ ଯେ g of x plus h of x for all x. Okay, ଏଇଟା ହେଉଛି ତାର କ'ଣ? ଆଡ଼ିସନ୍। ସ୍କଲାର ମଲ୍ଟିପ୍ଲିକେସନ୍ କ'ଣ ହେଇଯିବ ନା ଏନି ସ୍କଲାର ଆଲଫା ପାଇଁ, ମନେକର ଆଲଫା ହେଉଛି ଯେକୌଣସି ଗୋଟେ ସ୍କଲାର, ଆଉ ଏନି ଫଙ୍କସନ୍ ଆମେ ଜି ଅଫ୍ ଏକ୍ସ ନେଇନେଲେ ବିଲଙ୍ଗସ୍ ଟୁ ଜି। ଜି ଭିତରେ, ଜି ସେଟ୍ ଭିତରେ ଯେତିକ ବି ଫଙ୍କସନ୍ ଅଛନ୍ତି, ସେମାନଙ୍କ ଭିତରେ ଯେକୌଣସି ଗୋଟେ ଫଙ୍କସନ୍ ଜି ଅଫ୍ ଏକ୍ସ ନେଇନେଲେ, ତା ପାଇଁ ମାନେ ଏଇ ଫଙ୍କସନ୍ଟା ପାଇଁ ସେଠି ଗୋଟେ ସ୍କଲାର ଏକ୍ଜିଷ୍ଟ କରୁଛି, that is ମନେକର ଆଲଫା। ତାହେଲେ ତାର ସ୍କଲାର ମଲ୍ଟିପ୍ଲିକେସନ୍ କେତେ ହେଇଯିବ ନା ଆଲଫା ଜି ଅଫ୍ ଏକ୍ସ ଏମିତି ଲେଖାଯିବ। ଆଲଫା ଜି ଅଫ୍ ଏକ୍ସ, ଆଲଫାଟା ଯେହେତୁ କନଷ୍ଟାଣ୍ଟ, ଆଲଫାଟା ସେପାରେଟ୍ କରିକି ଲେଖିବା, into g of x for all x, x as a variable. ତ ବୁଝିହେଲା ପଏଣ୍ଟ ୱାଇଜ୍ ଆଡ଼ିସନ୍ ଆଉ ସ୍କଲାର ମଲ୍ଟିପ୍ଲିକେସନ୍ କେମିତି ହୁଏ ଫଙ୍କସନ୍ ମାନଙ୍କର? ବୁଝିହେଲା? ଏବେ ନେକ୍ସଟ ଟପିକ୍ ପାଖକୁ ଯିବା, କେମିତି ଆଡ଼ିସନ୍ କରାଯିବ ଆଉ ସ୍କଲାର ମଲ୍ଟିପ୍ଲିକେସନ୍ କରାଯିବ ପଲିନୋମିଆଲ ମାନଙ୍କର। ଓକେ, ତ ଚାଲ ଯିବା ନେକ୍ସଟ ଟପିକ୍ ପାଖକୁ। ନେକ୍ସଟ ଆସିଲା କ'ଣ? Addition and scalar multiplication in P of F. P of F ମାନେ କ'ଣ ନା ଏଇଟା ହେଉଛି ଗୋଟେ ସେଟ୍ ଯାହା ଭିତରେ କେବଳ ପଲିନୋମିଆଲ ମାନେ ହିଁ ଏଲିମେଣ୍ଟ ଆକାରରେ ରହିଥାନ୍ତି। ତାମାନେ ଏଇଟା ହେଉଛି ଗୋଟେ ସେଟ୍ ଯେଉଁଟାକି ପଲିନୋମିଆଲ ମାନଙ୍କୁ ନେଇକି ଗଠିତ। ପଲିନୋମିଆଲରେ ଥିବା ପ୍ରତ୍ୟେକ କୋଫିସିଏଣ୍ଟ ଗୁଡ଼ାକ ଗୋଟେ ଗୋଟେ କ'ଣ? କନଷ୍ଟାଣ୍ଟ ସ୍କେଲାର। ସେଗୁଡ଼ାକ ଆସିଛନ୍ତି କେଉଁଠୁ ନା ଏଫ୍ରୁ, ଏଫ୍ ଫିଲ୍ଡରୁ। ଓକେ, ସେଥିପାଇଁ ପି ଅଫ୍ ଏଫ୍ ଲେଖା ହେଇଛି। ବୁଝିଗଲା? ଏବେ ଦେଖିବା କ'ଣ? Addition and scalar multiplication in P of F. P of F set ଭିତରେ ଥିବା ଏଲିମେଣ୍ଟ ମାନଙ୍କୁ କେମିତି ଆଡ଼୍ କରାଯାଏ, ମାନେ ତାଙ୍କ ତାଙ୍କ ଭିତରେ କେମିତି ଆଡ଼ିସନ୍ ଏକ୍ଜିଷ୍ଟ କରେ, କେମିତି ସ୍କଲାର ମଲ୍ଟିପ୍ଲିକେସନ୍ ଏକ୍ଜିଷ୍ଟ କରେ ଦେଖିବା। ମୁଁ କ'ଣ କହିଲି? ୟା ଭିତରେ କେବଳ ପଲିନୋମିଆଲ ମାନେ ହିଁ ଏକ୍ଜିଷ୍ଟ କରିବେ, ପଲିନୋମିଆଲ ମାନଙ୍କୁ ନେଇକି ଗଠିତ ସେଟ୍। ମନେକର ଏଇ ସେଟ୍ ଭିତରେ ଆମେ ଦୁଇଟି ପଲିନୋମିଆଲ ଆସ୍ୟୁମ୍ କଲେ, ମନେକର ଏଫ୍ ଅଫ୍ ଏକ୍ସ ଗୋଟେ, ଜି ଅଫ୍ ଏକ୍ସ ଗୋଟେ। ତ ଲେଖିଦେବା f of x, g of x. ପଲିନୋମିଆଲର ମାନେ ତ ତୁମେ ଅଲରେଡ଼ି ଜାଣିଥିବ, ସ୍କୁଲରେ ପଢ଼ି ପଢ଼ି ଆସୁଛ। ତ ମୁଁ ତୁମକୁ କେବଳ ଏତିକି କହୁଛି ଯେ ପଲିନୋମିଆଲ ହେଉଛି ଗୋଟେ ଏକ୍ସପ୍ରେସନ୍ ଯେଉଁଥିରେ କି କେବଳ ମାତ୍ର କେବଳ ଗୋଟିଏ ହିଁ ଭେରିଏବୁଲ୍ ୟୁଜ୍ ହେଉଥିବ ଆଉ କିଛି କୋଫିସିଏଣ୍ଟ ରହିଥିବ। ଓକେ, ତ ଚାଲ ଦେଖିବା କେମିତି ଫର୍ମାଟ୍ରେ ଲେଖାଯାଏ। A zero plus a one x plus a two x square plus up to dot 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 plus a n into x to the power n. ଦେଖ, କେବଳ ଗୋଟିଏ ହିଁ ଭେରିଏବୁଲ୍ ଚାରିଆଡ଼େ ୟୁଜ୍ ହେଇଛି, ଏକ୍ସ, ଏକ୍ସ, ଏକ୍ସ। ଆଉ ୟାର କୋଫିସିଏଣ୍ଟ କିଏ କିଏ? A zero, a one, a two up to dot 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 a n. ଏଗୁଡ଼ାକ ଗୋଟେ ଗୋଟେ କ'ଣ? କନଷ୍ଟାଣ୍ଟ, ଯେଉଁଗୁଡ଼ାକ ବିଲଙ୍ଗ କରୁଛନ୍ତି କାହା ଭିତରେ? ଏଫ୍ ଫିଲ୍ଡ ଭିତରେ। ବୁଝିଗଲା? ତାପରେ ଜି ଅଫ୍ ଏକ୍ସ ହେଉଛି ଆଉ ଗୋଟେ ପଲିନୋମିଆଲ। ତାକୁ ଆସ୍ୟୁମ୍ କରିବା କେମିତି? ମନେକର b zero plus b one x plus b two x square plus up to dot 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 b n x to the power n. ଆମେ ଏଇ ଦୁଇଟି ପଲିନୋମିଆଲ ଆସ୍ୟୁମ୍ କଲେ ଏଇ ସେଟ୍ ଭିତରେ। ଓକେ, ଏବେ ଆମେ ଦେଖିବା କ'ଣ ଏଇ ଦୁଇଟି ପଲିନୋମିଆଲର ଆଡ଼ିସନ୍ କେମିତି ବାହାରେ ଆଉ ସ୍କଲାର ମଲ୍ଟିପ୍ଲିକେସନ୍ କେମିତି ବାହାରେ। ତ ଆଡ଼ିସନ୍ ମାନେ f of x plus g of x is equal to ଏଇଟା ସହିତ, ଏଇ ଟର୍ମଟା ସହିତ ଆମେ ଏଇ ଟୋଟାଲ ଟର୍ମଟାକୁ ଆଡ଼୍ କରିବା। ତ ଯେତେବେଳେ ଏଇ ଟର୍ମଟା ଏଇ ଟର୍ମ ସହିତ ଆଡ଼୍ ହେବ, କେମିତି ଆଡ଼୍ ହେବ ନା ଏଇ ଟର୍ମକୁ ଏଇ ଟର୍ମ ସହିତ ଆଡ଼୍ କରିବ, ଏଇ ଟର୍ମକୁ ଏଇ ଟର୍ମ ସହିତ ଆଡ଼୍ କରିବ, ଏଇ ଟର୍ମକୁ ଏଇ ଟର୍ମ ସହିତ ଆଡ଼୍ କରିବ, up to dot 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 nth ଟର୍ମକୁ nth term ସହିତ ଆଡ଼୍ କରିବ। ତୁମେ ଅଲରେଡ଼ି ରିଙ୍ଗ ଥିଓରିରେ ଏଗୁଡ଼ା ସବୁ ପଢ଼ିଥିବ ପଲିନୋମିଆଲ ଚାପ୍ଟରରେ। ଓକେ, ତ ଏଗୁଡ଼ା ସବୁ ବୁଝିବା ପାଇଁ ଇଜି ହେଉଥିବ ତୁମମାନଙ୍କୁ। ତ କେତେ ହେଇଯିବ? A zero plus b zero plus ଏଇଟା ପ୍ଲସ୍ ଏଇଟା, ଏକ୍ସ କମନ୍ ଚାଲିଯିବ, ତ କେତେ ହେଇଯିବ? A one plus b one into x plus ଏଇ ଦୁଇଟା ଟର୍ମକୁ ଆଡ଼୍ କରିବା, କେତେ ହେଇଯିବ? A two plus b two into x square, x square, x square common ଚାଲିଯିବ। ଏମିତି up to dot dot nth term ଯାଏଁ ଆମେ ଲେଖିବା। ତ a n plus b n into x to the power n, x to the power n, x to the power n common ଚାଲିଯିବ, ରହିଲା is equal to ଆମେ a zero plus b ଜିରୋକୁ C zero ଲେଖିଦେବା, okay, plus a one plus b ୱାନ୍କୁ C one ଲେଖିଦେବା, ଇଣ୍ଟୁ ଏକ୍ସ ଥିଲା ଏକ୍ସ ରହିଲା, ପ୍ଲସ୍ a two plus b ଟୁକୁ ଆମେ ସି ଟୁ ଲେଖିଦେବା, ଇଣ୍ଟୁ ଏକ୍ସ ସ୍କୋୟାର ଥିଲା ଏକ୍ସ ସ୍କୋୟାର ରହିଲା, up to dot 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 ଏମିତି c n into x to the power n। ଏତିକି ହେଇଗଲା ତୁମର ଫାଇନାଲ୍ ରେଜଲ୍ଟ। ଓକେ, ତ ଦୁଇଟି ପଲିନୋମିଆଲକୁ କେମିତି ଆଡ଼୍ କରାଯାଏ ବୁଝିଗଲା। ଏବେ ଦେଖିବା କ'ଣ? ସ୍କଲାର ମଲ୍ଟିପ୍ଲିକେସନ୍। ଲେଟ୍ ମନେକର ଆଲଫା ହେଉଛି ଯେକୌଣସି ଗୋଟେ ସ୍କଲାର ବିଲଙ୍ଗସ୍ ଟୁ ଏଫ୍, ଆଉ ଏଫ୍ ଅଫ୍ ଏକ୍ସ ହେଉଛି ଗୋଟେ polynomial belongs to P of F। ଆଉ ଏଫ୍ ଅଫ୍ ଏକ୍ସଟା ତ ଏଇଠି ଅଲରେଡ଼ି ମୁଁ ନେଇ ନେଇଛି, ତ ଏଇ ଟର୍ମଟାକୁ ୟୁଜ୍ କରିକି କରିବା। ତ alpha into f of x, alpha into f of x is equal to alpha ଥିଲା ଆଲଫା ରହିଲା, ଏଫ୍ ଅଫ୍ ଏକ୍ସର ଭ୍ୟାଲ୍ୟୁ କେତେ? ଏତିକ, a zero plus a one x plus a two x square plus up to dot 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 a n x to the power n is equal to ଆଲଫାଟା କ'ଣ ହେଇଯିବ? ସବୁ ଟର୍ମ ସହିତ ମଲ୍ଟିପ୍ଲାଏ ହେଇଯିବ, ତ କରିଦିଅ alpha into a zero plus alpha into a one x plus alpha into a two x square up to dot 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 alpha into a n into x to the power n। Finish. ବୁଝିହେଲା? ତ ଆଡ଼ିସନ୍ ଆଉ ସ୍କଲାର ମଲ୍ଟିପ୍ଲିକେସନ୍ କେମିତି ବାହାରେ ବୁଝିହେଲା। ନେକ୍ସଟ ଆସିଲା କ'ଣ? ଇକ୍ୱାଲିଟି ଅଫ୍ ପଲିନୋମିଆଲ। ଦୁଇଟି ପଲିନୋମିଆଲ ଇକ୍ୱାଲ୍ ହେବ କେତେବେଳେ? କ'ଣ? ଇକ୍ୱାଲିଟି ଅଫ୍ ପଲିନୋମିଆଲ। ଆପଣମାନେ ଚାହିଁଲେ ବି ଭିଡ଼ିଓଟିକୁ ପୋଜ୍ କରିକି ୟାକୁ ବିଟ୍ ବାଇ ବିଟ୍ ନୋଟ୍ କରିକି ଖାତାରେ ବି ଲେଖି ନେଇପାରିବେ। ଓକେ, ଆପଣଙ୍କ ପାଇଁ ଭଲ ହେବ। ଇକ୍ୱାଲିଟି ଅଫ୍ ପଲିନୋମିଆଲ। ଦୁଇଟି ପଲିନୋମିଆଲ ଇକ୍ୱାଲ୍ ହେବ କେତେବେଳେ? ମନେକର ଏଫ୍ ଅଫ୍ ଏକ୍ସ ଗୋଟେ ପଲିନୋମିଆଲ, ଜି ଅଫ୍ ଏକ୍ସ ଗୋଟେ polynomial belongs to P of F। Okay, P of F ହେଉଛି ଗୋଟେ ସେଟ୍ ଯେଉଁଟାକି ପଲିନୋମିଆଲ ମାନଙ୍କୁ ନେଇକି ଗଠିତ। ତ ସେଇ ପଲିନୋମିଆଲ ସେଟ୍ ଭିତରୁ ଯେକୌଣସି ଦୁଇଟି ପଲିନୋମିଆଲକୁ ମୁଁ ଆଜ୍ୟୁମ୍ କଲି, that is ମନେକର ଏଫ୍ ଅଫ୍ ଏକ୍ସ ଆଉ G of x। F of ଏକ୍ସକୁ ମୁଁ ଏଇ ଟର୍ମଟାକୁ ନେଇ ନେଉଛି। ଏଫ୍ ଅଫ୍ ଏକ୍ସକୁ ଯାହା ନେଇଛି ଏଇଠି a zero plus a one x plus a two x square plus up to a n x to the power n। ପୁଣି ଜି ଅଫ୍ ଏକ୍ସକୁ ଏଠି ଯାହା ଆସ୍ୟୁମ୍ କରିଛି, ଏଇ ଦୁଇଟି ଟର୍ମକୁ ଏଫ୍ ଅଫ୍ ଏକ୍ସ ଆଉ ଜି ଅଫ୍ ଏକ୍ସ ଆକାରରେ ମୁଁ ଏଇଠି ୟୁଜ୍ କରିବି। ତ ଆମକୁ ଦେଖିବାର ଅଛି କ'ଣ? ଏଫ୍ ଅଫ୍ ଏକ୍ସଟା ଜି ଅଫ୍ ଏକ୍ସ ସହିତ ଇକ୍ୱାଲ୍ ହେବ କେତେବେଳେ? ତାମାନେ a zero plus a one x plus a two x square plus up to dot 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 plus a n x to the power ଏନ୍ଟା equal ହେବ b zero plus b one x plus b two x square plus up to dot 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 b n x to the power n। ଏଇ ପଲିନୋମିଆଲଟା ଏଇ ପଲିନୋମିଆଲ ସହିତ ଇକ୍ୱାଲ୍ ହେବ କେତେବେଳେ ନା if and only if, କେବଳ ମାତ୍ର କେବଳ ଗୋଟିଏ କଣ୍ଡିସନରେ, ଯଦି all a I equal to all b I ହେଉଥିବ, where I is equal to 1, 2, 3 up to n। ମାନେ ଏ ଜିରୋଟା ବି ଜିରୋ ସହିତ ଇକ୍ୱାଲ୍ ହେଉଥିବ, ଏ ୱାନ୍ଟା ବି ୱାନ୍ ସହିତ ଇକ୍ୱାଲ୍ ହେଉଥିବ, ଏ ଟୁଟା ବି ଟୁ ସହିତ ଇକ୍ୱାଲ୍ ହେଉଥିବ, up to dot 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 a ଏନ୍ଟା B N ସହିତ ଇକ୍ୱାଲ୍ ହେଉଥିବ। ଏଇ କଣ୍ଡିସନରେ ଦୁଇଟି ପଲିନୋମିଆଲ ଆମର ଇକ୍ୱାଲ୍ ହେବ। ବୁଝିହେଲା? ଆକୁ ଇକ୍ୱାଲିଟି ଅଫ୍ ପଲିନୋମିଆଲ ବୋଲି କୁହନ୍ତି। ଦୁଇଟି ପଲିନୋମିଆଲ ପରସ୍ପର ସହିତ ସମାନ ହେବ କେତେବେଳେ ନା ଯଦି ପ୍ରତ୍ୟେକ କୋଫିସିଏଣ୍ଟ ଗୁଡ଼ିକ ସମାନ ହେଉଥିବ। ଏଇ ପଲିନୋମିଆଲର କରେସ୍ପଣ୍ଡିଂ କୋଫିସିଏଣ୍ଟ ଗୁଡ଼ାକ ଯଦି ଏଇ ପଲିନୋମିଆଲର କରେସ୍ପଣ୍ଡିଂ କୋଫିସିଏଣ୍ଟ ସହିତ ସମାନ ହେଉଥିବ, ତାହେଲେ ଏଇ ଦୁଇଟି ପଲିନୋମିଆଲ ଆମର ଇକ୍ୱାଲ୍ ହେଇଯିବ।
ଓକେ, ନେକ୍ସଟ ଦେଖିବା କ'ଣ ନା addition and scalar multiplication of sequence. Sequence ବି ତୁମେ ଅଲରେଡ଼ି ଆଗରୁ ପଢ଼ିକି ଆସିଥିବ, ତ ମୁଁ ଏଠି ବେଶୀ କିଛି କହିବିନି, ଜଷ୍ଟ ଟିକେ ଇଣ୍ଟ୍ରୋଡ୍ୟୁସ୍ କରେଇମି। ସିକ୍ୱେନ୍ସ ମାନେ କ'ଣ? ମନେକର ସିକ୍ୱେନ୍ସ ଅଫ୍ ଏଲିମେଣ୍ଟସ୍, ମାନେ ଏଲିମେଣ୍ଟସ୍ ମାନଙ୍କର ସିକ୍ୱେନ୍ସ କାହାକୁ ଆମେ କହିବା ନା, ଏଲିମେଣ୍ଟ ଗୁଡ଼ାକ ଆମେ ଯେଉଁ ଅର୍ଡ଼ରରେ ସଜେଇକି ଲେଖିବା, ସେଇ ଅର୍ଡ଼ରଟାକୁ ସିକ୍ୱେନ୍ସ ବୋଲି କୁହନ୍ତି। ମନେକର କ'ଣ, ତୁମକୁ ପାଞ୍ଚଟା ଏଲିମେଣ୍ଟ ଦିଆଗଲା, 1, 2, 3, 4, 5, okay? ପାଞ୍ଚଟା ଏଲିମେଣ୍ଟ ଦିଆଗଲା, ତୁମକୁ କୁହାହେଇଛି ଏଇ ଏଲିମେଣ୍ଟ ମାନଙ୍କୁ ତୁମେ କେଉଁ ଆକାରରେ ଲେଖ ନା 2 to the power n ଏଇ ଅର୍ଡ଼ରରେ ଲେଖ, ହ୍ୱେର୍ ଏନ୍ ଆମକୁ ଗିଭେନ୍ ଅଛି କିଏ କିଏ ନା 1, 2, 3, 4, 5, okay? ଆମକୁ ଏନ୍ର ଭ୍ୟାଲ୍ୟୁ ଏତିକ ଗିଭେନ୍ ଅଛି, ତାକୁ କୁହାଯାଇଛି ଯେ ଏଇ ଅର୍ଡ଼ରରେ ଲେଖିବା ପାଇଁ। ତ କେତେ କେତେ ହେଇଯିବ? ଏନ୍ର ଭ୍ୟାଲ୍ୟୁ 1 ବେଳେ 2 to the power 1 is equal to କେତେ? 2। ଏନ୍ର ଭ୍ୟାଲ୍ୟୁ 2 ବେଳେ କେତେ ହେଇଯିବ? 2 to the power 2, ମାନେ ଏନ୍ର ଭ୍ୟାଲ୍ୟୁ ଏଇଟା ଆଣିକି ପୁଟ୍ କର। ଯେତେବେଳେ ଏନ୍ର ଭ୍ୟାଲ୍ୟୁ 1 ହେଇଯିବ, 2 to the power 1, 2 to the power 1 ମାନେ କେତେ? 2। ଯେତେବେଳେ ଏନ୍ର ଭ୍ୟାଲ୍ୟୁ 2 ହେଇଯିବ, ତାର ଭ୍ୟାଲ୍ୟୁ କେତେ ହେଇଯିବ? 2 to the power 2 is equal to କେତେ ହେଇଯିବ? 4। ତାପରେ 2 to the power 3, ଏନ୍ର ଭ୍ୟାଲ୍ୟୁ ଯେତେବେଳେ 3, 2 to the power 3 is equal to କେତେ ହେଇଯିବ? 8 ହେଇଯିବ। 2 to the power 4 is equal to କେତେ ହେଇଯିବ? 4 ବେଳେ 2 to the power 4 ଯେ କେତେ ହେଇଯିବ? 16। ତାପରେ 2 to the power 5 ଯେ କେତେ ହେଇଯିବ? 32। ଓକେ, ତ ଏବେ ଆମେ ସେଟ୍କୁ କେମିତି ଲେଖିପାରିବା ନା 2, 4, 8, 16, 32। ତ ଏଇ ଯେଉଁ ସେଟ୍ର ଏଲିମେଣ୍ଟ ଗୁଡ଼ାକ, ଏଇ ଯେଉଁ ସେଟ୍ଟା ଆମେ ପାଇଲେ, ତା ଭିତରେ କେଉଁ କେଉଁ ଏଲିମେଣ୍ଟ ଅଛନ୍ତି? 2, 4, 8, 16, 32। ଏଗୁଡ଼ାକ କ'ଣ? ଗୋଟେ ଗୋଟେ ଏଲିମେଣ୍ଟ। ଏ ଏଲିମେଣ୍ଟ ଗୁଡ଼ାକ ଯେଉଁ ଅର୍ଡ଼ରରେ ସଜା ହେଇକି ରହିଛନ୍ତି, ସେଇ ଅର୍ଡ଼ରଟିକୁ ସିକ୍ୱେନ୍ସ ବୋଲି କୁହନ୍ତି। ଏ ଏଲିମେଣ୍ଟ ଗୁଡ଼ାକ କେଉଁ ଅର୍ଡ଼ରରେ ସଜା ହେଇକି ରହିଛନ୍ତି ନା 2 to the power n ଅର୍ଡ଼ରରେ ସଜା ହେଇକି ରହିଛନ୍ତି। ତ 2 ଟୁ the power ଏନ୍ଟା ଏଠି ଆମର ସିକ୍ୱେନ୍ସ ହେଇଯିବ। ଆମେ ସିକ୍ୱେନ୍ସକୁ କେଉଁ ଭଳିଆ ଲେଖିଥାଉ ନା ଏ ଏନ୍ ଏମିତି ଲେଖିଥାଉ। ଓକେ, ଏ ଏନ୍ କୁଟିଳ ବନ୍ଧନ ଦେଇକି ଏମିତି ଲେଖିଥାଉ ସିକ୍ୱେନ୍ସ ଗୁଡ଼ାକୁ। ଓକେ, ଏନ୍ କ'ଣ ପାଇଁ ନା ଫଙ୍କସନ୍ ଅଫ୍ ଏନ୍ ଆକାରରେ ଦିଆ ହେଇଥାଏ, ତ ଏ ଏନ୍ ଲେଖିଛି। ତମେ, ମୁଁ ଏ ଏନ୍ ନେଇଛି, ତମେ ବି ଏନ୍ ନେଇପାରିବ, ସି ଏନ୍ ନେଇପାରିବ, ତମେ ଯାହା ହେବ ନେଇପାରିବ। ଓକେ, ତ ମୁଁ ଏ ଏନ୍ ନେଇଛି। ତ ଏବେ ବୁଝିଗଲା ସିକ୍ୱେନ୍ସ ମାନେ କ'ଣ। ଏବେ ଦେଖିବା ଆମେ ସିକ୍ୱେନ୍ସକୁ କେମିତି ଆଡ଼୍ କରୁ, ତାର ସ୍କଲାର ମଲ୍ଟିପ୍ଲିକେସନ୍ କେମିତି ବାହାରେ, ତାକୁ ମୁଁ ତୁମକୁ ଆଜି କହିବି। ଓକେ, ତ ଚାଲ ଦେଖିବା ସିକ୍ୱେନ୍ସ। ମନେକର ଏ ଏନ୍ ହେଉଛି ଗୋଟେ ସିକ୍ୱେନ୍ସ ଆଣ୍ଡ ବି ଏନ୍ ହେଉଛି ଗୋଟେ ସିକ୍ୱେନ୍ସ। ଦୁଇଟି ସିକ୍ୱେନ୍ସ ମୁଁ ନେଲି। ଏଇ ଦୁଇଟି ସିକ୍ୱେନ୍ସକୁ ଆଡ଼୍ କରିଲା ବେଳେ କେମିତି ଲେଖାଯାଏ? A n sequence plus b n sequence is equal to କେତେ ହେଇଯିବ ନା ତାକୁ ଆମେ ଟୋଟାଲ୍ ଲେଖିପାରିବା a n plus b n ହୋଲ୍ର sequence. Okay, ଏଇଟା ହେଉଛି ତାର ଆଡ଼ିସନ୍। ସ୍କଲାର ମଲ୍ଟିପ୍ଲିକେସନ୍ କ'ଣ? ମନେକର alpha be any scalar, okay, ଆଉ a n be any sequence. ମନେକର ଆଲଫା ହେଉଛି ଯେକୌଣସି ଗୋଟେ ସ୍କଲାର ଏଲିମେଣ୍ଟ ଆଉ ଏ ଏନ୍ଟା ହେଉଛି ଯେକୌଣସି ଗୋଟେ ସିକ୍ୱେନ୍ସ। ତ ଏ ଦୁଇଟାର ଆମେ ସ୍କଲାର ମଲ୍ଟିପ୍ଲିକେସନ୍ କରିବା, ତାମାନେ କେତେ ହେଇଯିବ ନା alpha into a n sequence is equal to, ଆକୁ ଆମେ ଲେଖିପାରିବା କେମିତି ନା ଆଲଫା ଏ ଏନ୍ ହୋଲ୍ର ସିକ୍ୱେନ୍ସ। ବୁଝିହେଲା? ଏବେ ସିକ୍ୱେନ୍ସକୁ କେମିତି ଆଡ଼୍ କରାଯାଏ, କେମିତି ସ୍କଲାର ମଲ୍ଟିପ୍ଲାଏ କରାଯାଏ, ବୁଝିହେଲା? ଏତିକି ତୁମର ଆଜି ରହିଲା। ମୁଁ ନେକ୍ସଟ କ୍ଲାସ୍କୁ ଏ ଭିଡ଼ିଓରେ ଯାହା ଯାହା ସବୁ ଟପିକ୍ ପଢ଼େଇଛି, ତା ଉପରେ ସବୁ ଗୋଟେ ଗୋଟେ ଏକ୍ଜାମ୍ପଲ୍ କରିଦେଲେ ତୁମେ ବୁଝିପାରିବ। ତ ନେକ୍ସଟ ଭିଡ଼ିଓରେ ମୁଁ ଆ ଉପରେ ଗୋଟେ ଗୋଟେ ଏକ୍ଜାମ୍ପଲ୍ କରେଇବି। ଭେକ୍ଟର ସ୍ପେସ୍ ଉପରେ କେମିତି ଏକ୍ଜାମ୍ପଲ୍ କରାଯାଏ, ଗୋଟେ ସେଟ୍ ଗିଭେନ୍ ଥିବ, ସେ ସେଟ୍କୁ ଆମେ ଭେକ୍ଟର ସ୍ପେସ୍ ବୋଲି କହିବା କେତେବେଳେ, ତା ଉପରେ ଗୋଟେ ଏକ୍ଜାମ୍ପଲ୍ କରେଇବି। ଓକେ, ତ ଯାହା ଅଛି ବହିରେ ଗୋଟେ ଗୋଟେ ଏକ୍ଜାମ୍ପଲ୍ ନେଇକି ତୁମକୁ କରେଇବି, ଜାଣିପାରିବ କେମିତି କ୍ୱେଶ୍ଚନଟା ହୁଏ। ତ ଆଜି ଏତିକି ରହିଲା। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର କରନ୍ତୁ ଏବଂ ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ନୋଟିଫିକେସନ୍ ବେଲ୍ ବଟନ୍ଟିକୁ ଦବେଇକି ରଖନ୍ତୁ, ଯାହାଦ୍ୱାରା କି ନେକ୍ସଟ ଭିଡ଼ିଓ ଆପଣଙ୍କୁ ମିଳିଯିବ। Okay, thank you.